ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ପାଳନ ଅବସରରେ ସ୍ୱଚ୍ଛଭାରତ ମିଶନ। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଓ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ଅବସରରେ ଜୁନାଗଡ଼ଠାରେ ସ୍ୱଚ୍ଛଭାରତ ମିଶନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ବିବେକାନନ୍ଦ ୟୁଥ୍ କ୍ଲବ ଚିଙ୍ଗୁଡ଼ିସର ସୁଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମିଳିତ ସହଯୋଗରେ ଏକ ସୁନ୍ଦର ତଥା ଉତ୍ସାହବର୍ଦ୍ଧକ ଦୃଶ୍ୟ ଦେଖିବାକୁ ମିଳିଛି। ଜୁନାଗଡ଼ ଡାକ୍ତରଖାନାର ଡ୍ରେନ୍ ସଫା କରିବା ସହିତ ଜୁନାଗଡ଼ ବ୍ଲକ ପରିସରରେ ମଧ୍ୟ ସଫା କରିଥିଲେ। ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ମୁଁ ବିନୟ କୁମାର ସାହୁ, ବିବେକାନନ୍ଦ ୟୁଥ୍ କ୍ଲବ୍ ଚିଙ୍ଗୁଡ଼ିସରର ସଭାପତି ଅଛି ଏବଂ ଆମେ ସଫାଇ କାର୍ଯ୍ୟକ୍ରମ ପ୍ରତିବର୍ଷ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ କରିବା ସାଙ୍ଗେ ସାଙ୍ଗରେ ଏମିତି ବି ଯେତେବେଳେ ଆମେ କରୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଉନ୍ନୟନମୂଳକ କାର୍ଯ୍ୟକ୍ରମ ଜୁନାଗଡ଼ ବ୍ଲକରେ କରିସାରିଛୁ। ଏବଂ ଖାସ କରି ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା ହେଉ, ଜୁନାଗଡ଼ ବ୍ଲକ କଥା ହେଉ, ଆମେ ବିଭିନ୍ନ ସମୟରେ ସେମାନଙ୍କ ପରିମଳ କିଭଳି ଭାବରେ ସଫା ରଖିବା ସେଇ ଉପରେ ଆମେ ସଚେତନ କରିବା ସହିତ ସଫା କରିଛୁ। ଏବଂ ଗୋଟେ ଖୁସିର ବାର୍ତ୍ତା ଦେବି ବନ୍ଧୁ କି ବର୍ତ୍ତମାନ ଆମର 10 ତାରିଖରେ ପ୍ରଥମ କରି ଜୁନାଗଡ଼ ସିଏସ୍ସିରେ ଫ୍ରିଜର ମାଧ୍ୟମରେ ବ୍ଲଡ଼ ପ୍ରିଜର୍ଭ କରାଯିବାର ଗୋଟେ କାର୍ଯ୍ୟକ୍ରମ ରହିଛି ଏବଂ ଆମର ବିବେକାନନ୍ଦ ୟୁଥ୍ କ୍ଲବ୍ର ସମସ୍ତ ସଦସ୍ୟମାନେ ସେଥିରେ ବ୍ଲଡ଼ ଡୋନେସନ୍ କରିବା ସହିତ ଆମେ ଆଗ୍ରହ କରୁଛୁ, ସମସ୍ତ ଯେଉଁମାନେ ଆମକୁ ଦେଖୁଛନ୍ତି ସେମାନେ ଦୟାକରି 10 ତାରିଖରେ ବ୍ଲଡ଼ ଡୋନେଟ୍ କରନ୍ତୁ ଏବଂ ଜୁନାଗଡ଼କୁ ସୁସ୍ଥ ରଖିବାରେ ସହଯୋଗ କରନ୍ତୁ।
ମୁଁ ସୋମେଶ୍ୱର ନାୟକ, ବ୍ଲକ ପ୍ରୋଗ୍ରାମ ମ୍ୟାନେଜର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଜୁନାଗଡ଼।
ଆଜି ଯେଉଁ ହସ୍ପିଟାଲରେ ସଫେଇ କାମ ଚାଲିଛି, କିଭଳି ଚାଲିଛି?
ଦେଖନ୍ତୁ, ମୁଁ ପ୍ରଥମେ ଧନ୍ୟବାଦ ଦେବି ସଭାପତି ତଥା ତାଙ୍କର ସମ୍ପାଦକ, ବିବେକାନନ୍ଦ ୟୁଥ୍ କ୍ଲବ୍ ଚିଙ୍ଗୁଡ଼ିସର ତଥା ଅନ୍ୟାନ୍ୟ ସଦସ୍ୟମାନଙ୍କୁ। ଏହା ଆଜି ନୁହେଁ, ବିଗତ 3 ବର୍ଷ ହେଲା ସେମାନେ ଅନବରତ ହିସାବରେ ବିଭିନ୍ନ ସମୟରେ ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆସିକରି ସ୍ୱଚ୍ଛତା ଅଭିଯାନ କରୁଛନ୍ତି। ମାନେ ତଥା ରୋଗୀମାନଙ୍କୁ ବିଭିନ୍ନ ପରିମଳ ମାନେ ନିଜର ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ଉପରେ ବି ସେମାନେ ସମସ୍ତଙ୍କୁ ସଚେତନ କରାଉଛନ୍ତି। ଏ ବର୍ଷ ସେମାନେ ଗୋଟେ ବଡ଼ ବହୁତ ଭଲ ଅଭିନବ ପ୍ରୟାସ କରିଥିଲେ, ଯାହାକି ପଲିଥିନ୍ ମୁକ୍ତ ସିଏସ୍ସି ଜୁନାଗଡ଼ ତଥା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜୁନାଗଡ଼। ସେମାନେ ସମସ୍ତ ପ୍ରତି ବେଡ଼କୁ ଯାଇ ବିଭିନ୍ନ ପ୍ରକାର ରୋଗୀମାନଙ୍କୁ କେମିତି ଆମେ ପଲିଥିନ୍ ବ୍ୟବହାର ନ କରିବା, ହସ୍ପିଟାଲ କେମିତି ସଫାସୁତୁରା କରିବା, ଲାଟ୍ରିନ୍ର ବ୍ୟବହାର ଠିକ୍ସେ ଆମେ ହସ୍ପିଟାଲରେ ଲାଟ୍ରିନ୍ର ଉପଯୋଗ କରିବା ତଥା ଯେତେବେଳେ ଗାଁକୁ ଯିବା, ଗାଁରେ ମଧ୍ୟ ବାହାରେ ଝାଡ଼ା ନ ଫେରିକି ଘରେ ଘରେ ଥିବା ଲାଟ୍ରିନ୍ ୟୁଜ୍ କରିବା ତଥା ବିଭିନ୍ନ ବିଷୟ ଉପରେ, ସ୍ୱାସ୍ଥ୍ୟଗତ ବିଷୟରେ ସେମାନେ ରୋଗୀମାନଙ୍କୁ ସଚେତନ ମଧ୍ୟ କରିଥିଲେ।
ବିଡ଼ିଓ ଜୁନାଗଡ଼।
ସାର୍, ଆଜି ଯେଉଁ ବ୍ଲକରେ ସଫେଇ ଅଭିଯାନ ଚାଲିଛି, କିଭଳି ଚାଲିଛି?
ଆଜି ତ ସମସ୍ତେ ଜାଣିଛନ୍ତି ଗାନ୍ଧୀ ଜୟନ୍ତୀ। ଏଇ ଗାନ୍ଧୀ ଜୟନ୍ତୀ ପାଇଁ ସମସ୍ତେ ସ୍ୱ ଇଚ୍ଛାରେ ଆଜି ସଫେଇ କରୁଛନ୍ତି, ନିଜ ଅଫିସ୍ ବି କରୁଛନ୍ତି, ତା ସହିତ ଅନ୍ୟମାନଙ୍କର ଅଫିସ୍ ବି କରୁଛନ୍ତି। ଏହା ସହିତ ଆମର ଯେଉଁ ଯୁବକମାନେ ଅଛନ୍ତି ବିବେକାନନ୍ଦ ୟୁଥ୍ କ୍ଲବ୍ର ଚିଗୁଡ଼ିଶ୍ୱର, ସେମାନେ ବି ଦେଖୁଛନ୍ତି, ଆସିକି ଗୋଟେ ମୁଣ୍ଡରୁ ଆର ମୁଣ୍ଡକୁ ଯାଇକରି ସବୁ ସଫା କରୁଛନ୍ତି। ଏହାଫଳରେ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି କି ଆମର ଯୁବଗୋଷ୍ଠୀମାନେ ବି ଏହା ଉପରେ ପୁରା ସଚେତନ ହେଇକରି ଅଛନ୍ତି।